ଆଦିବାସୀ ଅଞ୍ଚଳର ଲୋକମାନଙ୍କୁ ମିଳିପାରୁନି ବାର୍ଦ୍ଧକ୍ୟ ଭତ୍ତା। ସରକାରଙ୍କ ଏ ମହତ୍ତ୍ୱ ଯୋଜନା କାହା ପାଇଁ? ପଛୁଆ ବର୍ଗର ଲୋକମାନଙ୍କ ପାଇଁ ଯୋଜନା ଉପରେ ଯୋଜନା ଏ ସରକାର ପ୍ରସ୍ତୁତ କରିବାରେ ବ୍ୟସ୍ତ। ହେଲେ ବାର୍ଦ୍ଧକ୍ୟ ଭତ୍ତା ଏମାନଙ୍କୁ ମିଳିପାରୁନି। ବନ୍ଧୁ, ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ସୁଗଡ଼ବାଡ଼ି ଜିପିର କପୁଗୁଡ଼ା ଗ୍ରାମ। ତେବେ ଡେରି କାହିଁକି, ଆସନ୍ତୁ ଏହି ଗରିବ ବୃଦ୍ଧବୃଦ୍ଧାମାନଙ୍କ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଆମ ରାଇକିଆ ବ୍ଲକ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ବାର୍ଦ୍ଧକ୍ୟ ଭତ୍ତାରେ ସୁବିଧା ପାଇବାରେ କିଭଳି ଭାବରେ ବଞ୍ଚିତ ଅଛନ୍ତି, ସେଥିରେ ଜଣେ ନୁହେଁ କିମ୍ବା ଦୁଇ ଜଣେ ନୁହେଁ, ଅନେକ ମହିଳା ଏବଂ ପୁରୁଷମାନେ ସେମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅତିକ୍ରମ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଭତ୍ତା ପାଇବାରେ ବଞ୍ଚିତ ଅଛନ୍ତି। ଆସନ୍ତୁ ଆମମାନେ ସିଧାସଳଖ ଭାବରେ ତାଙ୍କଠୁ ଶୁଣିବା। ମା, ଆପଣଙ୍କ ନାଁ?
ମାଲତୀ।
ଆପଣ ଭତ୍ତା ପାଉଛନ୍ତି?
ନାଇଁ ଆବା, ନାଇଁ।
ହଁ।
ରାଇକନ ବ୍ଲକ ତାଙ୍ଗୁଲେ ସାସାମୁ ମେଲେ ଆତ ମିନ୍ଦା ଆସିଦର ବଇକିନ ଯାତେ।
ବ୍ଲକ ବି ଯାଇଥିଲେ ଆପଣ?
ହଁ, ସାଜା।
ଜଣାଇଛନ୍ତି ବିଡ଼ିଓଙ୍କୁ?
ହଁ, ରିହେଗୁଲେ ସାସା।
ସରପଞ୍ଚକୁ ବି ଜଣାଇଛନ୍ତି?
ସରପଞ୍ଚ ବେ ସିଆସା ମାବା।
ହଁ, ତାପରେ ଆଉ କ'ଣ ଅସୁବିଧା ଅଛି ଆପଣଙ୍କର?
ଆନା ବେ ଭୁପି ସିଦା ମୁନାର ବେ ସିଦେ।
ହଁ, ଆଖି ବି ଦେଖାଯାଉନି ଆପଣଙ୍କୁ?
ଆଖି ବେ ଦେଖୁନି।
ହଁ, ଆପଣଙ୍କର ନାଁ?
ସନାତନ।
ହଁ, ଆପଣ କେତେ ବୟସ ହେଇଗଲା?
60।
ଆଉ ଆପଣ କ'ଣ ଅସୁବିଧା ଅଛି?
ଅଣ୍ଟା ଗଣ୍ଠି କିଛି ପାରୁନାହିଁ, କାମ ପାରୁନି।
କାମ କରିପାରୁନାହାନ୍ତି?
ପାରୁନାହିଁ, 2 ବର୍ଷ ହେଲା ପାରୁନାହିଁ। ବଡ଼ କରିବା ଖାଲି ଚଲାବୁଲା।
ହଁ। ହଁ, ଆପଣ କାହାକୁ ଜଣାଇଥିଲେ ଭତ୍ତା ପାଇଁ?
ସରପଞ୍ଚ ଜଣାଇଥିଲେ।
ହଁ, କ'ଣ କହିଲେ ସରପଞ୍ଚ?
ଲେଖିଦେଲା, 2 ବର୍ଷ ହେଲା ସିନା ବାଟ କଲି, ଆଉ ହେଇପାରିଲାନି।
ଆମେ ଆଉ ଗ୍ରାମବାସୀ ମାନଙ୍କଠୁ ଆମେ ପଚାରିକି ବୁଝିବା। ଆପଣଙ୍କର ପରିଚୟ?
ମୋର 70 ବର୍ଷ ହେବ ଆଜ୍ଞା। ଆଉ ଏଇଠି ଆମ ଜେଜେବାପା ମଲେ, ଆମ ବାପା ବି ମଲେ, ଆମେ ବି ଅଛୁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ତ୍ରିନାଥ ନାୟକ।
ଏଇଠି ପ୍ରାୟ ଅଧିକାଂଶ ଲୋକ ଭତ୍ତା ପାଇନାହାନ୍ତି, ଏ ବାବଦକୁ ଆପଣ କ'ଣ କହିବେ?
ପାଇନାହାନ୍ତି କହିବି ଆଜ୍ଞା।
ଏମାନେ ପଲ୍ଲୀସଭା, ଗ୍ରାମ ସଭାରେ ଉପସ୍ଥାପନ କରିଥିଲେ?
କରିଥିଲେ ସାର୍।
ହଁ।
ସବୁବେଳେ ମିଟିଂ ହେଲେ ଯାଇକିରି ସେମାନେ ଉପସ୍ଥାପନ କଲେ, ସେମାନଙ୍କୁ ଭତ୍ତା ମିଳୁନାହିଁ।
କ'ଣ ପାଇଁ ମିଳୁନାହିଁ?
ତମର ବୟସ୍କ ହେଇନାହିଁ ବୋଲି ରାଜନୀତି କରୁଛନ୍ତି ଆଉ।
ହଁ।
ଆଉ
ଆପଣ ଗାଁ ତରଫରୁ କହିଥିଲେ?
ମୁଁ ଗାଁ ତରଫରୁ କହିଥିଲି ସାର୍।
ହଁ।
ଯାଅ, ଆଜି ମିଟିଂ ହେଉଛି ଆଉ ସେଇଠି ଜଣାଇବ ଆଉ ଭତ୍ତା ପାଇବ, ଯେଉଁମାନେ କାମ ପାରୁନାହାନ୍ତି ଆଉ ଖାଇବାକୁ ପାଉନାହାନ୍ତି ବୋଲି ମୁଁ କହିଥିଲି।
ଏଠାରେ ଯିଏକି ସନାତନ ମାଳତୀ ପ୍ରଧାନ, ସୁଆଲି ପ୍ରଧାନ, ଏମାନେ ଆଖି ମଧ୍ୟ ସେମାନେ ଭଲରେ ଦେଖିପାରୁନାହାନ୍ତି। କାହାର ତ ଚେଷ୍ଟ ପେନ୍ ଅଛି, କାହାର ତ ଅଣ୍ଟା ମଧ୍ୟ ବଥାଉଛି। ସେମାନେ କାମ କରିବାରେ ଅକ୍ଷମ ଅଛନ୍ତି। ସେମାନେ ଜଣାଇଛନ୍ତି ପଲ୍ଲୀସଭା, ଗ୍ରାମସଭା ଏବଂ ସରପଞ୍ଚ, ବିଡ଼ିଓଙ୍କୁ ମଧ୍ୟ ଆମେ ଅବଗତ କରିଅଛୁ, ଦରଖାସ୍ତ ମଧ୍ୟ ଦେଇଅଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।